ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ସମସ୍ତଙ୍କୁ welcome. ତେବେ ଆଜିର ଭିଡ଼ିଓ ଖାସ୍ ଚାଷୀ ଭାଇମାନଙ୍କ ପାଇଁ ରହିଛି। ତେବେ ବର୍ତ୍ତମାନ ଆମର ଖରିଫ ଚାଷ 2024 ନିମନ୍ତେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଫଲାଇନ୍ ଏବଂ ଅନଲାଇନ୍ରେ ଆବେଦନ ଆରମ୍ଭ ହୋଇଯାଇଛି। ତେଣୁ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ଏହି ସୁଯୋଗ ଆପଣମାନେ ହାତଛଡ଼ା କରନ୍ତୁ ନାହିଁ। କାରଣ ବର୍ତ୍ତମାନ ସିଚୁଏସନ୍ରେ ବର୍ଷା ଯେପରି ଭାବରେ ହେଉଛି ଆଉ ଚାଷ କିପରି ହେବ ଆପଣମାନେ ପୂର୍ବାନୁମାନ କରିପାରୁଥିବେ। ତେଣୁ ଏହି ଫସଲ ବୀମା ଯୋଜନା କରିଥିଲେ ଆପଣମାନେ ସରକାରଙ୍କ ତରଫରୁ କ୍ଷତିପୂରଣ ବାବଦକୁ କିଛି ଟଙ୍କା ପାଇପାରିବେ। ତେବେ ଏହି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରିବା ପାଇଁ ଆପଣମାନଙ୍କୁ ଡକୁମେଣ୍ଟ କ'ଣ କ'ଣ ଦରକାର ଦେଖନ୍ତୁ। 1 ନମ୍ବରରେ ରହିଛି ଆପଣଙ୍କର ଜମି ପଟ୍ଟା, 2ରେ ରହିଛି ବ୍ୟାଙ୍କ ପାସବୁକ୍, 3ରେ ରହିଛି ଆଧାର କାର୍ଡ଼, 4 ନମ୍ବରରେ ରହିଛି ସେଲ୍ଫ ଡିକ୍ଲାରେସନ୍ ଫର୍ମ, 5 ନମ୍ବରରେ ରହିଛି ରେଜିଷ୍ଟ୍ରେସନ୍ ଫର୍ମ, 6 ନମ୍ବରରେ ରହିଛି ଆପଣଙ୍କର ମୋବାଇଲ ନମ୍ବର। ଏତିକି ଡକୁମେଣ୍ଟକୁ ନେଇ ଆପଣମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆବେଦନ କରିପାରିବେ। ଏହା କେଉଁଠି କରିବେ ନା ଆପଣମାନେ ନିକଟସ୍ଥ ସହଜ ଜନସେବା କେନ୍ଦ୍ରକୁ ଯାଇ କରିପାରିବେ ବା ଆପଣଙ୍କର ଯେକୌଣସି ବ୍ୟାଙ୍କରେ ମଧ୍ୟ କରିପାରିବେ ବା ଆପଣଙ୍କ ପାଖରେ ଥିବା ସମବାୟ ସମିତି ଯେଉଁଟା PACS centre, ସେଠାରେ ମଧ୍ୟ ଆପଣମାନେ କରିପାରିବେ। ତେବେ ମନେ ରଖନ୍ତୁ, ଏଥିପାଇଁ ଆପଣମାନଙ୍କୁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଆପଣମାନଙ୍କର 5 ଏକର ଜମି ପର୍ଯ୍ୟନ୍ତର ଖର୍ଚ୍ଚ ରାଜ୍ୟ ଏବଂ କେନ୍ଦ୍ର ସରକାର ବହନ କରିବେ। ତେବେ ରେଜିଷ୍ଟ୍ରେସନ ବାବଦକୁ ଆପଣମାନଙ୍କୁ 1 ଟଙ୍କା ଦେବା ପାଇଁ ପଡ଼ିବ। ତେଣୁ ଏହି ସୁଯୋଗ ଆପଣମାନେ ହାତଛଡ଼ା କରନ୍ତୁ ନାହିଁ। ଆଉ ଯେଉଁମାନେ କୌଣସି ସେଣ୍ଟରକୁ ନ ଯାଇ ଘରେ ବସି ନିଜ ମୋବାଇଲ ସାହାଯ୍ୟରେ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ। ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ନୂଆ ଏକ ଭିଡ଼ିଓରେ ଶିଖାଇବି। ଆପଣମାନେ ଶିଖି ସାରିବା ପରେ ନିଜେ ମଧ୍ୟ ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣମାନଙ୍କୁ ମୋ ସହିତ ଯୋଡ଼ିବାକୁ ପଡ଼ିବ ବା ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିବେ ଏବଂ କମେଣ୍ଟ ବକ୍ସରେ ଲେଖିବାକୁ ପଡ଼ିବ ଯେ ଜୟ କିଷାନ। ତେବେ ମୁଁ ଆପଣମାନଙ୍କ ପାଇଁ ଅତି ଶୀଘ୍ର ଭିଡ଼ିଓଟିକୁ ଅପଲୋଡ଼ କରିବି। ଠିକ୍ ଅଛି। ଏବଂ ମନେ ରଖନ୍ତୁ, ଏହି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆପ୍ଲାଏ କରିବାର ଶେଷ ତାରିଖ ରହିଛି 31 ଜୁଲାଇ। ତେଣୁ ୟା ପୂର୍ବରୁ ଆପଣମାନେ ଡକୁମେଣ୍ଟ ସହିତ ଯାଇ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆପଣମାନଙ୍କ ସହିତ ନେକ୍ସଟ ଏକ ଭିଡ଼ିଓ ସହିତ। ତେବେ ନମସ୍କାର, ଧନ୍ୟବାଦ।